କରୋନା ମହାମାରୀକୁ ନେଇ ସମଗ୍ର ଦେଶରେ ଏବେ ଲକଡାଉନ ଜାରି ଚାଲୁଥିବା ବେଳେ ସରକାର ଟ୍ରେନ୍, ବସ୍, ବିଭିନ୍ନ ବ୍ୟବସାୟିକ ପ୍ରତିଷ୍ଠାନ ଖୋଲିବା ପାଇଁ ଅନୁମତି ଦେଇଥିବା ବେଳେ ହିଞ୍ଜିଳିକାଟୁ ସହରରେ ମଧ୍ୟ ବିଭିନ୍ନ ବ୍ୟବସାୟିକ ପ୍ରତିଷ୍ଠାନ ଖୋଲିବା ପାଇଁ ଅନୁମତି ମିଳିଛି।
ସରକାର ଏଇ ଯେଉଁ ଲକଡାଉନ କରିଛନ୍ତି କରୋନା ନିମନ୍ତେ, ତ ସେଇଥିପାଇଁ ଆମର ପାଠପଢ଼ାରେ ବହୁତ ବ୍ୟାଘାତ ସୃଷ୍ଟି ହୋଇଛି। ତ ଆମେ ସାର୍ମାନଙ୍କୁ କହିଲୁ, ତ ସେମାନେ ଉଚ୍ଚ ଅଧିକାରୀଙ୍କୁ ଜଣେଇବେ ଏବଂ ଯଥାଶୀଘ୍ର ଆମର କୋଚିଂ ସେଣ୍ଟର ଗୁଡ଼ାକ, ସମସ୍ତ କୋଚିଂ ସେଣ୍ଟର ଗୁଡ଼ାକ ଖୋଲିଲେ, ସରକାର ସେଥିପ୍ରତି ପରମିସନ୍ ଦେଲେ ଆମେ ଚିର ଉପକୃତ ହେବୁ।
ଏହି ଲକଡାଉନ ସମୟରେ ଘରୋଇ କୋଚିଂ ସେଣ୍ଟରଗୁଡ଼ିକ ମଧ୍ୟ ପ୍ରଭାବିତ ହୋଇଛି। ସରକାରଙ୍କ କଟକଣା ଯୋଗୁଁ ଶିକ୍ଷାନୁଷ୍ଠାନ ବନ୍ଦ ରହିଛି। ଫଳରେ ବିଭିନ୍ନ ଘରୋଇ ଶିକ୍ଷାନୁଷ୍ଠାନ ବହୁତ କ୍ଷତି ସହିବା ସହ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ମଧ୍ୟ ବାଧା ସୃଷ୍ଟି ହୋଇଛି।
ସାର୍, ଦେଖନ୍ତୁ, ଏବେ ଲକଡାଉନ ହଟିବାର, ଲକଡାଉନ ତ ହଟିନି, ଏବେ 4.0 ଅଛି। ଏତିକି ଭିତରେ ଏତେ ଦିନ ହେଲାଣି, ଆମେ କ୍ଲାସ୍ ଏବେ ଭଲରେ କରିପାରୁନୁ। ପିଲାମାନଙ୍କର ପ୍ରୋବ୍ଲେମ୍ ହେଉଛି, ପ୍ୟାରେଣ୍ଟସ୍ ମାନେ କମ୍ପ୍ଲେନ୍ କରୁଛନ୍ତି। ତ ଆମେ ଯଦି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ଯଦି କ୍ଲାସ୍ କରୁଛୁ, ପ୍ରୋବ୍ଲେମ୍ କ'ଣ ହେବ? ଆମେ ଆରାମରେ ସବୁ ଗାଇଡ଼ଲାଇନ୍ ଫଲୋ କରିକି ଆମେ କ୍ଲାସ୍ କରୁ ବୋଲି ଆମେ ଭାବୁଛୁ।
ଛାତ୍ରଛାତ୍ରୀ ଓ କୋଚିଂ ସେଣ୍ଟରମାନଙ୍କୁ ଦୃଷ୍ଟିରେ ରଖି ହିଞ୍ଜିଳିକାଟୁ ବିଭିନ୍ନ କୋଚିଂ ସେଣ୍ଟର ଖୋଲିବା ପାଇଁ
ନା, ବର୍ତ୍ତମାନ ପାଇଁ ତ ଲକଡାଉନ ବର୍ତ୍ତମାନ ପର୍ଯ୍ୟନ୍ତ ଅଛି, ବର୍ତ୍ତମାନ ପାଇଁ ସାରା ଦେଶରେ ଅଛି। ଆଉ ରାଜ୍ୟ ସରକାର ଯାହା ନିର୍ଦ୍ଦେଶ ଦେବେ, ଯାହା ନିୟମ ଚେଞ୍ଜ ହେବ, ସେ ଅନୁସାରେ ପଦକ୍ଷେପ ନେବା।
ଆଜି ହିଞ୍ଜିଳିକାଟୁ ସରସ୍ୱତୀ କୋଚିଂ ସେଣ୍ଟର ନିର୍ଦ୍ଦେଶକ କେଶବ ମହାରଣାଙ୍କ ନେତୃତ୍ୱରେ ବିଭିନ୍ନ କୋଚିଂ ସେଣ୍ଟରର କର୍ମକର୍ତ୍ତାମାନେ ମିଳିତ ଭାବରେ ହିଞ୍ଜିଳିକାଟୁ ପୌରପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ଡକ୍ଟର ମନୋରଞ୍ଜନ ସାହୁଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ହିଞ୍ଜିଳିକାଟୁରୁ ହିମାଂଶୁ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।